YSN Yuvashakti news, ସର୍ବଦା ଆପଣଙ୍କ ସେବାରେ।
ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କର ଆଜି ଜନ୍ମଦିନ। ଏହି ଜନ୍ମଦିନ ଉପଲକ୍ଷେ ନବରଙ୍ଗପୁର ଜିଲ୍ଲାର ବିଜେପି କର୍ମୀ ସଂଗଠନ ମାଁ ଭଣ୍ଡାର ଘରଣୀ ମନ୍ଦିର ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କର ଦୀର୍ଘାୟୁ କାମନା କରିଥିଲେ। ଏହା ସହିତ ନବରଙ୍ଗପୁର ଜିଲ୍ଲା ଚିକିତ୍ସାଳୟଠାରେ ଯାଇ ସେଠାରେ ଥିବା ରୋଗୀମାନଙ୍କୁ ଫଳମୂଳ ବଣ୍ଟନ କରିଥିଲେ। ସେମାନଙ୍କୁ ଉଚିତ ସ୍ୱାସ୍ଥ୍ୟ ବ୍ୟବସ୍ଥା ଦିଆଯାଉଛି ନା ନାହିଁ ୟା ବିଷୟରେ ଆଲୋଚନା କରିଥିଲେ ଏବଂ ଡାକ୍ତର ତଥା ନର୍ସମାନଙ୍କୁ ରୋଗୀଙ୍କୁ ସହଯୋଗ କରିବା ପାଇଁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପିର ଗୌରୀ ମାଝୀ, ଶର୍ମିଷ୍ଠା ଦେଓ, ଦେବାଶିଷ ମହାଙ୍କୁଡ଼ ତଥା ଅନ୍ୟାନ୍ୟ ବିଜେପି କର୍ମୀ ଯୋଗ ଦେଇ ସମ୍ପାଦନ କରିଥିଲେ।
ବିଶ୍ୱର ସର୍ବାଧିକ ଲୋକପ୍ରିୟ ନେତା ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ମୋଦିଜୀଙ୍କର ଆଜି ଜନ୍ମଦିନ। ଭାରତୀୟ ଜନତା ପାର୍ଟି ଏହି ଜନ୍ମଦିନକୁ ଆଜି 17 ତାରିଖରୁ ଆସନ୍ତା ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ, ଆସନ୍ତା ଅକ୍ଟୋବର 7 ତାରିଖରେ ତାଙ୍କର ମୁଖ୍ୟମନ୍ତ୍ରୀତ୍ୱ କାଳ ଏବଂ ପ୍ରଧାନମନ୍ତ୍ରୀତ୍ୱ କାଳର 20 ବର୍ଷ ପୂରଣ ହେଉଛି। ସେଥିପାଇଁ ଭାରତରେ ଭାରତୀୟ ଜନତା ପାର୍ଟି ପୁରା ଦେଶରେ ସେବା ଦିବସ ଭାବରେ ପାଳନ କରି ଆସୁଛି, କରୁଛି। ଗତ ଦିନରେ ବି କରିଥିଲା, ଏବେ ବି କରୁଛି। ଆଜି ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଦୀର୍ଘାୟୁ ନିମନ୍ତେ ଆମେ ନବରଙ୍ଗପୁର ଅଧିଷ୍ଠାତ୍ରୀ ଦେବୀ ମାଁ ଭଣ୍ଡାର ଘରଣୀଙ୍କ ନିକଟରେ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଦୀପ ଜଳାଇ ତାଙ୍କ ଦୀର୍ଘାୟୁ କାମନା କଲୁ। ଏବଂ ନବରଙ୍ଗପୁର ଜିଲ୍ଲାର ଯେଉଁ DHH ଅଛି, ଆମର ଜିଲ୍ଲା ଚିକିତ୍ସାଳୟ, ସେଠି ଆସି ରୋଗୀମାନଙ୍କୁ ଫଳ ବଣ୍ଟନର ବ୍ୟବସ୍ଥା କରାଗଲା ଆଜି।
ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର 72ତମ ଜନ୍ମ ଜୟନ୍ତୀ ଥିଲା। ସେଇ ଜନ୍ମ ଜୟନ୍ତୀ ଉପଲକ୍ଷେ ଆମେ ବିଜେପି ତରଫରୁ ସ୍ଥାନୀୟ ଚିକିତ୍ସାଳୟ ଆସିକିନା ଫଳ ବଣ୍ଟନ କରିଲୁ। ରୋଗୀଙ୍କ ସହିତ କଥାବାର୍ତ୍ତା ହେଲୁ, ସେମାନଙ୍କ ସହିତ ଟିକେ ଦୁଃଖ ସୁଖ ହେଲୁ, କାରଣ କାହାର କୌଣସି ଅସୁବିଧା ହେଉଛି ଟିକେ ପଚାରି ବୁଝିଲୁ। ଆଉ ମନ୍ଦିରରେ ଦୀପ।
ବର୍ଗର ଭାଇ ଭଉଣୀଙ୍କୁ ମୁଁ ଏତିକି ଅନୁରୋଧ କରୁଛି ଯେ ଆମର ଯେତିକି ବି ରୋଗୀ ଅଛନ୍ତି, ଗରିବ ଅଛନ୍ତି, ଆଜିଠୁ ଆମେ ଶପଥ ନେବା, ଯୁବପିଢ଼ି ଆମେ କିପରି ଭାବରେ ରୋଗୀ ତାପରେ ଗରିବ ଲୋକକୁ ସାହାଯ୍ୟ ସହଯୋଗ କରିବା, ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଭାଗ ନେବା ଆଉ ଅନ୍ୟାନ୍ୟ ସ୍ୱେଚ୍ଛାସେବୀ କାମ କରିବା। ମୋର ଏତିକି ଅନୁରୋଧ, ଆଜିଠୁ ଆମେ ଶପଥ ନେବା ଯୁବବର୍ଗ ଭାଇ ଭଉଣୀମାନେ।
ଆପଣମାନେ ଦେଖିବାକୁ ପାଇଥିଲେ, ବିଜେପି ତରଫରୁ ରୋଗୀମାନଙ୍କୁ ବହୁତ ସାରା ସେ ଫଳମୂଳ ଦେଇଥିଲେ ତଥା ରୋଗୀମାନଙ୍କ ବିଷୟରେ ତତ୍ତ୍ୱାବଧାନ କରିଥିଲେ। ସେମାନଙ୍କର କିଭଳି ଭାବରେ ଟ୍ରିଟମେଣ୍ଟ ହେଉଛି ସେ ବିଷୟରେ ଆଜି ଗୌରୀ ମାଝୀ ତଥା ବିଜେପିର ସମ୍ପର୍କିତ ଲୋକମାନେ ଆସି ବିବେଚନା କରିଥିଲେ। ତ ଗୋଟେ ରୋଗୀ ପାଖରୁ ଆମେ ଜାଣିବା ଆଜିର ଏ ବିଷୟରେ, ସେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଜନ୍ମଦିବସ ଅଛି ସେ ତା ବିଷୟରେ କ'ଣ କହିବା ପାଇଁ ଚାହୁଁଛନ୍ତି। ଆଜି ଆନ୍ସର କ'ଣ ହେଇଥିଲା? ଆଜି କାଇଁ ହେଲା ନା କିଏ ହେଲା?
ପ୍ରଧାନମନ୍ତ୍ରୀ ଆଉ ନେତା କାହିଁକି ଆମର ଆସି ଲୋକ ଆସିକିନା ରୋଗୀମାନଙ୍କୁ ଫଳମୂଳ ବଣ୍ଟନ କଲେ, ଆମେ ଆରାମ।
ଆପଣ ଏଥିରେ ଖୁସି ଅଛନ୍ତି?
ଖୁସି ଅଛି ସାର୍, ଯେତିକି ଆମକୁ ଦେବା ଲୋକ ଧନ୍ୟବାଦ।
ତ ଶୁଣିପାରୁଥିବେ ଆପଣମାନେ, ଲୋକମାନେ ବହୁତ ଧନ୍ୟବାଦ ଜ୍ଞାପନ କରୁଛନ୍ତି ବିଜେପିକୁ ଯେ ଲୋକମାନଙ୍କୁ ଆସିକି ସେ ଚିନ୍ତନ କରୁଥିଲେ। ଯଶୋବନ୍ତ ନାୟକ ବାବୁଲା ସହିତ ସ୍ପେଶାଲ ରିପୋର୍ଟର ଅନୁପ ବେବର୍ତ୍ତା, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।